ମୁଁ ଏଇଠି ମୁଣ୍ଡିଆ ମାରୁଛି। ମାମା ଏଇଠି ହେଲି। ଦେଖନ୍ତୁ, ଏବେ ବାଜିଗଲାଣି 7ଟା। ତ ମୁଁ ଏଠି ଦେଇ ପିଣ୍ଡିରେ ଦେଇ ଦେଇଛି ଧୂପକାଠି ଆଉ ଦେଇ ପିଣ୍ଡିକି ମୁଣ୍ଡିଆ ବି ମାରିଦେଇଛି। ହେଇ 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 ବା, ଉଠୁନ, ଆଇଛି ମୁଣ୍ଡିଆ ମାରିବାକୁ ତୁମକୁ। ଦେଖିଲା ବେଳୁ ଉଠୁନାହାନ୍ତି। ଉଠ। କଣ ପରେ? ମୁଁ ଆଇଛି ତମ ମୁଣ୍ଡିଆ ମାରିବା ପରେ କଣ? ନାଇଁ, ଆରେ ଉଠ ଉଠ, ଏଇଠି ମୁଣ୍ଡିଆ ମାରି ହେଲା, ଯା ସବୁ। ଏଇଠି କାଲି ଆସିଥିଲା ପରିବା, ସବୁ ସଜଡ଼ା ସଜଡ଼ି କରୁଛନ୍ତି। ମା ଏଇଠି ସବୁ ସନ୍ତୁଳା ପାଇଁ ପରିବା ହେରିକା କାଟି ଦେଇଛନ୍ତି। ମୁଁ ବି ନେବି, ସନ୍ତୁଳା ବସେଇବି, ତା ସାଙ୍ଗକୁ ରୁଟି ହବ। ଚାଲ ଅପାଙ୍କ ସେପଟକୁ ଯିବା।
ଯିବା ଯିବା।
ଚାଲ, ଏବେ ଯିବା, ଚାଲ।
ଏଇଟା କେତେ ଅପା ଆସି ଶୁଣିଦଉଛ।
ଶୁଣିବେନି, ଚାଲୁ ଯିବା। ଦେଖନ୍ତୁ, ଏଇଟା ମୋର ପାହାଡ଼ି ମଙ୍ଗଳସୂତ୍ର, ମୁଁ ନେଇକି ଆଇଛି ଦାର୍ଜିଲିଂରୁ। ଆଉ ଏ ହେୟାର ଷ୍ଟାଇଲ୍ ଆଜି କରିଦେଇଛି। ଯେତେବେଳେ ଫ୍ରି ହେଉଛି ମୋତେ ନା ସଜବାଜ ହେବାକୁ ବହୁତ ଭଲ ଲାଗେ। ଆଉ ମୁଁ ଯେତେବେଳେ ଥାଏ, କୁଆଡ଼େ ଯାଏ, ଏମିତି ସବୁ ବେଣୀ ବେଣୀ ପକେଇ ସଜବାଜ ହେଇଯାଏ। ଅଫିସରେ ଟାଇମ୍ ମିଳୁନି, ଯାଇପାରୁନି। ଆଜି କ'ଣ କରୁଛି, ମଙ୍ଗଳସୂତ୍ର ପକେଇ ଟିକେ ବେଣୀ ବେଣୀ ପକେଇ ଦେଇଛି, ମୋତେ ଭଲ ଲାଗୁଛି। ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରି ଜଣେଇବେ। ମୋ ବେଣୀ ଟିକେ ଖୁସି ମୁର୍ଜ ପକଉଛି। ଆଜି କ'ଣ ମୁର୍ଜ ପଡ଼ୁଛି? ଜଗନ୍ନାଥ। ଆମେ ଆସିଲୁ ଏବେ ଅପାଙ୍କ ଏପଟକୁ ଦେଖା କରିବା ପାଇଁ। କାହିଁ ଦଉଛ?
ଫୁଲ ଉପରେ। ଅପା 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 ଅପା।
ଏବେ ସରିଲା, ଅପାଙ୍କୁ ଭାଇଙ୍କି ଦେଖା କରି ଆସିଲୁ। ଗେଟ୍ ଦିଅନ୍ତି, ଗେଟ୍ ଦେଇକି ଆସ। ଖରା ଏତେ ନାହିଁ ଆଜି, କିନ୍ତୁ ବଢ଼ିଆ ଲାଗୁଛି। ବାଜିଗଲାଣି 9:20। ଆଉ ଆମେ ଏଠି ସନ୍ତୁଳା, କଞ୍ଚା ଲଙ୍କା ଦେଖିପାରୁଥିବେ, ରୁଟି ଏଥିରେ ଅଛି। ଆଉ ରୁଟି ଡିକ୍ସରୁ ବାହାରିନି, ଆଉ ରୁଟି ହେଇଛି। ମାମାଙ୍କର ଇଏ ସନ୍ତୁଳା। ଟିଭି ଲାଗିଛି, ପଞ୍ଚୁକ ଲାଇଭ୍ ଗୋଟେ କ'ଣ ଜଗନ୍ନାଥଙ୍କର। ଆଜି ଜଣେ କିଏ ବାବୁଙ୍କୁ ଦେଖାଇ କହିଲେ ମୋର ଦେଖୁଛନ୍ତି ବ୍ଲଗ୍, ତ thank you. ତ କିଏ ଦେଖା ହେଇକି କହିଲେ?
ତମ ୟୁଟ୍ୟୁବ ସବୁ ମୁଁ ଦେଖୁଛି।
ଓ ମାଇ ଗଡ୍, ତାପରେ ୟୁଟ୍ୟୁବ୍, ଆଚ୍ଛା, ଭଲ।
ୟୁଟ୍ୟୁବ।
ଭଲ, ଚାଲ ବା।
କୁଆଡ଼େ?
ମୁଁ ଏଠି ରଙ୍ଗୋଲି ପକେଇ ଦଉଛି, ଟିକେ ଭିଡ଼ିଓ କରିଦବ, ଚାଲ।
ମୁଁ ରଙ୍ଗୋଲି ପକେଇବି।
ଓହ, ଯୋଉ ତ ମୁଁ ଚାହା ଟିକେ କରିଛି, ତମେ ତାକୁ ସବୁ
ଚଉରା, ଆମ ଚଉରା ଡୁପ୍ଲିକେଟ।
ୟେସ୍।
ଆମ ଚଉରା ତଳ ପଟ ହେଇଛି, ଉପର ପଟ କାହିଁ ହେଇଛି?
ଧରିଲ ମୁଣ୍ଡିଆ ମାରେ।
କାଲି। ହୁଁ।
ଚାଲ ବା। ଦେଖନ୍ତୁ, ମୁଁ ଏଠି ଚଉରା କରିଛି, ତା ସାଙ୍ଗରେ ଏଇଠି ଗୋଟେ ଛେଳି କରିବି। ଚଉରା ତୁଳସୀ ଗଛ ଖାଇଯାଉଛି।
ତମ ତୁଳସୀରେ କଣ ପତ୍ର ନାହିଁ?
ପତର ଛେଳି ଖାଇଯାଇଛି। ସେ କୋଉଠି ରହିବ, ଶୁଖିଗଲାଣି। ସାନ ମାମାଙ୍କ ଚଉରାରେ ଆମେ ପକଉଛୁ ରାନୀର ମୋର ଜଗନ୍ନାଥ। ଏଇଟା ମୁଁ ମନ୍ଦିର କରିଛି, ଏଇଟା ବଗ ବେକ ବଙ୍କା ହେଇଯାଇଛି ମୟୂର କୁରକୁର। ତ ଆଇଛନ୍ତି ମାମୁଁ ଅଷ୍ଟମୀର ଭାର ନେଇକି। ମୁଁ ଯିବିନି ପାଖକୁ, କାହିଁକି ନା ମଳାସୁର ହେବେ। ଚାଲନ୍ତୁ ମୁଣ୍ଡିଆ ମାରିକି ଆସିବା, ମୁଣ୍ଡିଆ ମାରିକି ଆଉ ପାଣି ଏରିଆ ଦେଇ ଦେଇକି ଆସିବା। ଏଇଠି ମୁଣ୍ଡିଆ। ମୁଁ ଯାଉଛନ୍ତି, ଆସିବେ ନା? ଆସିଛନ୍ତି ପଞ୍ଚୁକ ପୂଜା କରିବା ପାଇଁ। ଚାଲନ୍ତୁ ନମସ୍କାର କରିଦେଇ ଆସିବା। ନା ନା, ଏଠି ବସୁନାହାନ୍ତି, ଏଇଠି କାଲି ଆସିଲୁ। ପିଢ଼ାରେ ବସୁନାହାନ୍ତି ନା। ସଜନା ଶାଗ ଅଧା ଅଧା ବାଛିକି ବୁଲୁଛି। ନନା ପାଖକୁ ଯା, ଏପଟେ ଯା, ସେପଟେ ଯା, ଅଧା ବଛା ହେଇଛି। ମାମୁଁ ନେଇକି ଆସିଥିଲେ ଅବିକା ସଜନା ଶାଗ, ମୋତେ ଭାରି ଭଲ ଲାଗେ ବୋଲି। ଶାଗ କଲରା ନେଇକି ଆଇଛି ମାମା ପାଇଁ। ମାମା ଏଠି ବଡ଼ ମାମାଙ୍କ ଘରେ ଡାକୁଛନ୍ତି ଦବା ପାଇଁ।
ଏ କଲରାଟା ମାମା କରୁଛନ୍ତି, ଶାଗ ଭଜା ମୁଁ କରୁଛି। ମାମା କ'ଣ କରୁଛନ୍ତି? ଆଜି ମୁଁ କରିଛି ଶାଗ ଭଜା, ଖାଇକି କହିବେ।
ହଁ ହଉ।
ଦହି ସେ କ'ଣ?
ହଁ, କାଇଁ ଇଏ ଭଜା ହବ ଥୋଇଛି।
ଭଜା, ଭଜାରେ ଖାଲି ଆଳୁ, ଯେତେବେଳେ ଭଜା କଲେ ଖାଲି ଆଳୁ।
ନାଇଁ, ବିନ୍ ଅଛି ତା ଭିତରେ।
ଖାଲି ଆଳୁ ତ ଆଉ।
ଆମର ବା ଆଳୁ ଉପରେ ବେଶୀ ମାଡ଼ ଆଉ।
ସେଇ ତ। ମାମା ବନଉଛି ଡଙ୍ଗା, ମାମା ବନଉଛନ୍ତି, ଚାଲନ୍ତୁ ଦେଖିବି। ଇଏ କ'ଣ ହଉଛି ମାମା?
ଅକାମା।
ଅକାମା ବୋଇ।
ହଁ।
ଇଏ ମାଟିରେ ହଉଛି ଅକାମା ବୋଇ।
ହଁ।
ଅକା କାହାକୁ କହନ୍ତି, ମା କାହାକୁ କହନ୍ତି, ବୋଇ କାହାକୁ କହନ୍ତି?
ଇଏ ଅକାମା, ଇଏ ଅକାମା, ଇଏ ଚକି, ଇଏ ଚକି, ଇଏ ଶିଳ।
ଇଏ ଅକା। ଓହୋ। ଓହୋ।
କଡ଼େଇ, ହାଣ୍ଡି, ବାଲ୍ଟି। କଡ଼େଇ ହବ, ହାଣ୍ଡି ହବ।
ହଁ, ସତରେ ଏମିତି ହୁଏ କି?
ହଁ। ହଁ।
ମୁଁ ଜାଣିନଥିଲି। କଡ଼େଇ ହାଣ୍ଡି ଇଏ ହେଲା କଡ଼େଇ ଦେଖୁନାହାନ୍ତି।
କାହିଁ ତୁ ତ ଯୋଉ ହେଇଦିନି ଏମିତି ଆଙ୍ଗୁଠି ଅଗରେ ଥୋଇଦେବୁ, ହେଇଦିନି ଆଙ୍ଗୁଠି ଅଗରେ କଣ ଏଡ଼େ ଏଡ଼େ ଦେବୁ, ଡଙ୍ଗା ଭାସିଯିବ ପରା। ଏଇ ହେଲା।
ଶାଶୁ ବୋହୂ ମିଶିକି କରୁଛନ୍ତି।
ଅନା।
ଅକାମା ବୋଇ ହେଲା।
ଅନା କଡ଼େଇ।
ଚାଲିଛି।
ଇଏ କଡ଼େଇ ହେଲା।
ହଁ, ସେ ଆଉ ସେମିତି ହେବ ନା ଆଉ।
ଇଏ ମୁଁ ଅବିକା ପୁରା
ଆମର ଏଠି କଣ ହେଇଛି, କଣ କଣ ହେଇଛି ସବୁ?
ଇଏ କେଜାଣି, ଏଇଟା କଣ ନଣ୍ଡି ଭଳିଆ।
ଅକାମା, ଇଏ ଅକାମା।
ଆଚ୍ଛା।
ଅକାମା, ଇଏ ଚକି, ଶିଳ, କଡ଼େଇ, ହାଣ୍ଡି।
ଆଚ୍ଛା, ଚକି, ଶିଳ, କଡ଼େଇ ସବୁ ହେଇଛି।
ରୁହ, ମୁଁ ଏଇଟା କଡ଼େଇ ହବ ମୋର। ଦେଖ, ଇଏ ହେଲା ତା ଡଙ୍କି
ତୁ ଯେଡ଼େ ଯେଡ଼େ ଯେମିତି କରୁଛୁ ସେ ଡଙ୍ଗା ବୁଡ଼ିଯିବ ହେଲା।
ହେଲା।
ଟିକି ଟିକି ଖାଲି ଇଏ କରିକି ଥୁଅନ୍ତି।
ଆଚ୍ଛା,
କରିବୁ ଚକି, ଶିଳ, ହାଣ୍ଡି, ଚଟୁ।
ଏଇଟା ହେଲା ତା କଡ଼େଇ।
ତମ ଆଗରେ ସେ କୁମ୍ଭାର ବି ଲାଜରେ ମରିଯିବ।
ଦେଖିଲ କଡ଼େଇ ଦେଖିଲ?
ହଁ।
ଡଙ୍ଗା ତିଆରି ଚାଲିଛି। ଏଇଟା ହେଲା କଦଳୀ ପାଟୁଆ। କଦଳୀ ପାଟୁଆ ମାନେ ଯେଉଁ କଦଳୀ ଗଛ ଥାଏ ଆଉ ତା ଦେହରେ ବନ୍ତଳ କଦଳୀ ହେଇଥିଲେ ଯାଇକି ସେଇଥିରୁ ଏଗୁଡ଼ା ବାହାରେ।
ବନ୍ତଳ କଦଳୀ ଫାଉଣ୍ଡା।
ବନ୍ତଳ କଦଳୀ ଫାଉଣ୍ଡା।
ଫାଉଣ୍ଡା।
ଏଇଟା ହେଲା ପୁରା ଅଥେଣ୍ଟିକ୍ ଯେଉଁଟା ଡଙ୍ଗା ବସା କୁହାଯାଏ ନା। ଏବେ ତ ସବୁ ଦୋକାନରେ ବିକ୍ରି ହେଲାଣି, ତ ଏଇଟା ହିଁ ଯେଉଁ ମଜା।
ଏଇଟା ହେଉଛି ଧର୍ମ ଡଙ୍ଗା।
ହଁ, ଏଇଟା ହିଁ ଧର୍ମ ଡଙ୍ଗା।
ଉପରେ କଦଳୀରେ 5 ଟଙ୍କାରେ କଲେ ଧର୍ମ ଡଙ୍ଗା।
ମାମା ଦେଖନ୍ତୁ କେମିତି ସାଇଜରେ କାଟୁଛନ୍ତି, ଡିଜାଇନ ଦଉଛନ୍ତି। ଆଉ ମୁଁ ଏଠି ଆକାମା ବୋଇ କରୁଛି, ମୋତେ ମଶା ସବୁ କାମୁଡ଼ି ଖାଇଗଲେ। ଏମିତି ଭାଙ୍ଗିଦେଲେ ତାପରେ ସେପଟଟା ଭଙ୍ଗା ହବ। ଡଙ୍ଗା ତିଆରି ଚାଲିଛି।
ତା ବୋଉ ଅଇଁଛା ଫୋନ।
ଏପଟ ସାଇଡ଼୍ ସେପଟ ସାଇଡ଼୍ ଭଙ୍ଗା ହେଇକି ପୁରା ସରିଲା, ଏପଟ ସାଇଡ଼୍ ହେଲା। ବାବୁ ଆଉ ଶାଶୁ ମୁଁ ମିଶିକି ପୁରା ଡଙ୍ଗା ରେଡ଼ି କରିଦେଲି। ଆଉ
ଇଏ ବା ଜଞ୍ଜାଳ ସେ କରିଥ।
ବାଜିଗଲାଣି 2ଟା, ତ ଆମେ ଏବେ ଖାଇବାକୁ ବସିଛୁ। ଭାତ, ଡାଲି, ଲଙ୍କା ଚକଟୁଛନ୍ତି, ତାଙ୍କର ତ ସେ ଦାୟିତ୍ୱ।
ଦହି ବାଇଗଣ ଖାଉନୁ, ଦହି ବାଇଗଣ ତ ରୁଚି।
ଆଉ ଏଇଟା ବଡ଼ ମାମା ଘରୁ ହେଇଛି କୋବି, ଆମେ କରିଥିଲୁ ଶାଗ, କଲରା। ଏଇଟା ବି ବଡ଼ ମାମା ଘରୁ ହେଇଛି ଦହି ବାଇଗଣ। ଏଇଟା ସାନ ମାମା କରିଛନ୍ତି କୋବି ଆଉ ମୂଳା ଆଳୁ ଭଜା।
ଇଏ ହେଉଛି ବଡ଼ ମାଉସୀ ଘର ବୋଧେ, ସିଏ ସାନ ମାଉସୀର ନୁହଁ?
ବଡ଼ ମାମା ଘର। ହୁଁ।
ନାଇଁ ନାଇଁ, ଇଏ ହେଉଛି
ଏ କନଫ୍ୟୁଜନ ଖାଇଦେଲ ତ।
ସାନର।
ନାଇଁ ବା, ସେଇଟା ବା ବଡ଼ ମାମା ଘର ଆଣିକି ଦେଲେ।
ଏଇଟା ବଡ଼ ମାମାର, ଏଇଟା ସାନ।
ହଁ, ସେଇଟା ଆଣିଲେ ଆଉ କୋବି ଆଣିକି ଦେଲେ ବା। ତ ମାମା ବସିଛନ୍ତି, ରାନୀ ସେଠି ପଞ୍ଚୁକ ବୋଲିକି ଖାଇବନି ପିଆଜ ରସୁଣ।
ହଁ, ମୁଁ ସେଟା ବି
ତୁ ଦହି ପକାଇଲେ ଖରାପ।
ଅଳ୍ପ ଟିକେ ଟିକେ ପକଉଛି, ରହିଲା ଦହି ବାସ୍ନା ହେବା ପାଇଁ ଟିକେ।
ଦେଖନ୍ତୁ, କଲରା ଖୁଆଇ ଦେଇଛନ୍ତି, ଡାଇବେଟିସ୍ ହବ, ଖାଉନାହାନ୍ତି ଜେଜେମା ଡାଇବେଟିସ୍ ସକାଶେ।
ଆଉ କିଛି ଦଉନି, ଖାଲି କଲରା ଦଉଛି।
ଖାଲି ପଖାଳ ଆଳୁ ସବୁବେଳେ ଖାଉଛନ୍ତି, ମିଠା ଖାଇ ଦଉଛନ୍ତି, ତା ମାମାଙ୍କୁ ଖୁଆଇ ଦଉଛନ୍ତି।
ଖଟା ଖାଲି କଲରା ଖାଉନୁ, ଖଟା।
କୁ ଆସି ପହଞ୍ଚି ଯାଇଛନ୍ତି।
କେତେବେଳୁ ଏ ପାପାକୁ ଫୋନ କରୁନୁ, ନେଇଯିବା ସେ ଫାଉଣ୍ଡା ଆଉ ହେଲେ।
କେତେବେଳେ ପହଞ୍ଚିଲେ? ହଁ, ସେ ଆସିବ ବା ନେଇକିରି ଅଷ୍ଟମୀ ଡ୍ରେସ୍ ହେରିକା ନେଇଯିବ।
ପେଟ 10।
କେମିତି ହେଇଲ? ଏ ବା, 10 କେମିତି ଲାଗିଲା? ମୁଁ ଟିକେ ଶୋଇପଡ଼ିଥିଲି ଖାଇ ପିଇ ସାରିଲା ପରେ। ତାପରେ ଏବେ ଉଠିକି ଦେଖନ୍ତୁ ଡଙ୍ଗା ସଜାଉଛି। ଏ ଡଙ୍ଗାରେ ମୁଁ କ'ଣ କ'ଣ ରଖୁଛି ଦେଖନ୍ତୁ ଆପଣମାନେ। ଗୁଆ ରଖିଛି, କଦଳୀ, ଯେଉଁ ସାରୁ ଆଉ କ'ଣ ଗୋଟେ ଭୁଲିଗଲି, ଗାଜର। ତାପରେ ଏଠି ମାମା ସଜାଡ଼ି ହଳଦୀ ଅଛି, ଜିରା ଆଉ ଆଳୁ, ଯେଉଁ କ'ଣ ଚାଉଳ, ମୁଁ ଭୁଲି ଯାଉଛି କ'ଣ କ'ଣ କହିବି, ନିଦ ବାଉଳାରେ ଉଠିଛି ତ ସେଇଥିପାଇଁ। ଆଉ ମୁଗ ଆଉ ଲୁଣ, ଏଇଟା ଗୋଲମରିଚ, ଏମିତି ସବୁ। ଏଠି ଦେଖନ୍ତୁ ଡଙ୍ଗା ଗୁଡ଼ାକ ଏବେ ସଜାଡ଼ୁଛି। ଆଉ ଏବେ ଭାଇ ଆସି ପହଞ୍ଚି ଯାଇଛି ନେଇକିରି ଅଷ୍ଟମୀ ପାଇଁ ଭାର।
ଏଇ ଠାକୁର ବାସନ ରାନୀ ମୁଁ।
ଚୁପଚାପ ଏଇଠିକି ଆସିବ, ତମ ଶଳା ହେଇଛି, ତମେ ଯାଉଛ କୁଆଡ଼େ? ବସି ଖାଉଛନ୍ତି।
ମୋ ପାଦ ଅଛି, ଆଉ କିଏ ରହିଲେ?
ଏଇ।
ଏବେ ଏଇଠି ନେଇକି ଯାଉଛି ମୁଁ ମିଠା ଚା। ଖୁଡ଼ିଙ୍କର ଆସିଛନ୍ତି ଅଷ୍ଟମୀ ଭାର ନେଇକିରି, ତାଙ୍କ ଭାଇ ମାମୁଁ ମାଇଁ ଆସିଛନ୍ତି, ତ ତାଙ୍କ ପାଇଁ ନେଇକି ଯାଉଛି ଥଣ୍ଡା। ଏବେ ଜଣା ପଡ଼ିଲା ଅଷ୍ଟମୀ ବୋଲି, ଏତେ କୁହୁଡ଼ି ଦେଖନ୍ତୁ। ମାଇଁ ଆଉ ମାମୁଁ ଯାଉଛନ୍ତି ତାଙ୍କ ଘରକୁ। ଚାଲନ୍ତୁ ଏବେ ମୁଣ୍ଡିଆ ମାରିକି ଆସିବା।
ଜଲ୍ଦି ଜଲ୍ଦି ମାର।
ସେ ଭାଇ ଝାଳ ପୁଣି ବୁଡିଛନ୍ତି।
ଦେଖନ୍ତୁ, ଆମର ପିଠା ଗଢ଼ା ଚାଲିଛି। ଅଷ୍ଟମୀରେ ଆମେ କେହି ଆସିପାରିବୁନି ବୋଲି ଏବେ ମାମା ସାନ ମିଶି
ଆଉ ଅଷ୍ଟମୀରେ ଆସି ପହଞ୍ଚିବ ତମେ, ଅଲବତ ଆସିବ।
ଛୁଟି ନାହିଁ ଆସି, ସେଇଥିପାଇଁ ଏବେ ପିଠା ଗଢ଼ି ଦଉଛନ୍ତି।
ଛୁଟି ଇଆଡେ ଛୁଟି ମାଗିକି ହବ। ଆଉ ଆମର ନୂଆ ବର୍ଷ ଆମେ ହଉଛି ରହିବୁ ତମ ଅଷ୍ଟମୀ।
ସେ କହୁଥାଏ ସବୁବେଳେ ଖାଲି ଛୁଟି ମାଗୁଛି।
ଶୁଣ, ତମେ କହିବ ମୁଁ ପରୁହାଁ ହେଇପାରିନଥାନ୍ତି ସାନ, ଏଠିକି ଆସିକି ବଡ ଫାଷ୍ଟ ଗୋଟେ ବର୍ଷ ଚାନ୍ସ ମିଳିଛି, ମୁଁ ଚାନ୍ସ ଛାଡିବାକୁ
ଆଉ
ଆଗରେ ହେଇଯାଅ, ସବୁ ବର୍ଷ ନାହିଁ ବା, ଗୋଟାଏ ବର୍ଷ ଯାହା କରିବା କଥା ଗୋଟେ ବର୍ଷରେ କର।
ଚାହୁଁନି। ତମେ ମୁଁ ଏ ବର୍ଷ ଗୋଟେ ବର୍ଷ ଚାନ୍ସ ଛାଡିବା ପାଇଁ ଚାହୁଁନି, ମିସ୍ କରିବାକୁ ଚାହୁଁନି। ମୋ ହଜବେଣ୍ଡ ଆସିବେ, ମୁଁ ଯିବି, ଆମେ ଅଷ୍ଟମୀ ପରୁହାଁ ହବୁ ହେଲା।
ବୋପା, ଆମ ଛୁଟି ଦଉନାହାନ୍ତି ବୋଲି କ୍ୟାନସେଲ କରିଦେଲେ ମୁଁ ଟିକେଟ। ଆଉ ଦଉଥିଲେ ମତେ ଗିଣଉଛନ୍ତି କି ତୋର 59 ଛୁଟି ହେଲାଣି, ଆଉ ମିଳିବନି।
ବର୍ଷକୁ ବର୍ଷ ମାନେ ଫେର ମାର୍ଚ୍ଚ ମାସରେ ଛୁଟି।
ହଁ, ବର୍ଷକୁ ନୁହଁ, ଏଇ ହଁ, ଏଇ ବର୍ଷରେ 59 ଛୁଟି ହେଲା।
ମୋ ବାହାଘରଟା ହେଲା ଆଉ ହୁଅନ୍ତାନି ନା କଣ?
ହନ୍ତାନି ସେ ଜିନିଷ କୁହନି।
ଆଉ ଇଏ କି କଥା?
ଆପଣଙ୍କୁ ଦେଖାଉଛି ବାବୁ କେମିତି ଏଠି ପିଠା କରୁଛନ୍ତି। ଆଉ ଗୋଟେ ସ୍ୱାମୀ ପାଇଛି ମଲ୍ଟି ଟ୍ୟାଲେଣ୍ଟେଡ, ପିଠା ବି ଗଢ଼ି ପକଉଛନ୍ତି, କରି ପକଉଛନ୍ତି। ଚିକୁ, କଣ କହୁଛ ଚିକୁ?
ଏଇଟା ବନ୍ଦ କର, ଆଉ ଗୋଟେ ଆଉ ଗୋଟେ ଷ୍ଟୋରି।
କାହିଁକି? ଏଇଟା ଦେଖନ୍ତୁ, ପିଠା ସବୁ କରିକି ରଖିଛନ୍ତି। ଇଏ ରାନୀ ଦେଖ କେମିତି।
ଏଇ ମୁଁ ପିଠା ଏଇଟା ମୁଁ କରିଛି ହେଲା।
ହଁ, ତମେ କରୁଛ ବା କହିଲି।
ଏ ପିଠାଟା ମୁଁ କରିଛି ହେଲା, ଗୋଲ ହେଇଛି।
ହଁ, ତମେ କରୁଛ।
ପ୍ରକୃତରେ ମୁଁ କରିନି, ଏଇଟା ରାନୀ କରିଛି।
ରାନୀ ଦେଖ କେତେ ସୁନ୍ଦର କରି କରିଛି। ମୁଁ ଦେଖିଲେ କେମିତି ଖେଦରା ଖେଦରା କରି ରଖିଛି। ସେ ବଢିଆ କରି ଏମିତି ଗୋଲ ଭଳିଆ କରିଦେଇଛି, ଆଳୁ ଭଳିଆ। ବଢିଆ ଛାଣୁଛନ୍ତି ଦେଖନ୍ତୁ। ଓ ମାଇ ଗଡ୍, ଓଲଟେଇ ଓଲଟେଇକିରି। ପାପା ପଳେଇଲା ଦେଖୁନ, ମୁଁ ଯାଇକି ଆସିଲା ଭିତରେ ପଳେଇଲା ପାପା। ସମସ୍ତେ ବସି ଏବେ ଗୁପଚୁପ ଖାଉଛୁ। ସେ ଛାଣୁଛନ୍ତି ବୋଲି ତରତର ହେଇକି ଖାଇ ଦଉଛନ୍ତି।
ସେ କଣ
ଦେଖନ୍ତୁ, କୃଷ୍ଣା ଏଇଠି ଖୁଆଇ ଦଉଛି।
ଏଟା ଚଟଣି। ଚାରି ଜନ୍ମ ନୁହଁ, ଚାରି ଯୁଗ।
ପାଣି କାଇଁ?
ପାଣି ଚଟଣି ବୁଡେଇ ବରା ଚଟଣି।
ଓହୋ, ତ ମାମା ହେରିକା ସେଠି ପିଠା କରୁଛନ୍ତି। ଭାଇ ସ୍ୱାଇଁ ବାବୁ ଆଜି କରୁଛନ୍ତି ପିଠା, ଏପର୍ଯ୍ୟନ୍ତ ସରିନି। ଓ ମାଇ ଗଡ୍, କେତେବେଳେ ସରିବ? ଏକୁଟିଆ ଆସି ଏତିକି ପୁରା ଛାଣିଛନ୍ତି। ଆଜି ସରିବ ଟି ସ୍ୱାଇଁ ବାବୁ? ଆଚ୍ଛା, ଯାହା ହଉ, ଏତେ ସମୟ ଠିଆ ହେଇକିରି ଛାଣିବା ଭାରି କଷ୍ଟ ଥିଲା, ଛାଣି ଦେଇଛନ୍ତି। ଆଉ ନେ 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 ନେ, इसके लिए तुमको अवार्ड मिलेगा। ଏ ଜାଳ ବୋହିକି ନେଇକି ଯାଉଛନ୍ତି ମନ୍ଦିର। କାଲି ଆମ ମନ୍ଦିରରେ ଦିଆହବ କାର୍ତ୍ତିକ ପୂର୍ଣ୍ଣିମା ସକାଶେ ଖେଚୁଡ଼ି ଆଉ କ୍ଷୀରି। ଚେୟାରଟା କଣ ହେଇଛି ଜାଳ ଧୋଇବା ପାଇଁ?
କିରୋସିନ ଆଣୁନା?
କିରୋସିନ ଆଣିବି। ଆଉ ଯାଇଛନ୍ତି ମନ୍ଦିରରୁ, ଖାଇବା ସରିଗଲା।
ସରିନି କୋଉଠି ସଇଲା?
ସରିନି, ଖାଇକି ଆଇଛ ତ, ଯାହା ହଉ, ଟେନସନ ଗଲା।
ଇଏ ବିନି ଯଦି କହୁଛି ଆମେ ତ ଯାଇଥାନ୍ତୁ ହଣ୍ଡା ନନା ପାଖରେ ବଇଥାନ୍ତୁ।
ଏବେ 10:30 ହେଲାଣି।
କଣ କହିଥାନ୍ତୁ ନନା ଗରମ ଗରମ ସିଧା କରି ପାଟିରେ
ବାବାଙ୍କୁ ଟିକେ ଫୋନ କରିଦେଲୁ।
କରୁଛୁ।
ପକାଅ, ଆମେ ଖାଇବୁ ଏଇଠି।
ଏବେ ଦେଖନ୍ତୁ, ଏଇଠି ଚିକୁ କାଟୁଛି ଗାଜର। କାଲି ଖେଚୁଡ଼ି ହବ ମନ୍ଦିରରେ, ସେଇଥିପାଇଁ କି। ଆଉ ମୁଁ ନେଇକି ଆଇଛି ଚୋପା ଛଡ଼ା, ମୁଁ ବି କାଟିବି ଏବେ, ଚୋପା ଛଡ଼େଇକି ରଖିବି। ଆମେ ଏବେ ଏଇଠି ବସିକି ସମସ୍ତେ, ମୁଁ, ଚିକୁ ଆଉ କୃଷ୍ଣା ମିଶିକି ଏଇଠି କନ୍ଦମୂଳ କାଟୁଛୁ, ବିନ୍ସ କାଟୁଛୁ, ଗାଜର କାଟୁଛୁ। କାଲି ଖେଚୁଡ଼ି ହବ ବୋଲି ମହାକାଳରେ ଦିଆହବ କାର୍ତ୍ତିକ ପୂର୍ଣ୍ଣିମାରେ। ସମସ୍ତେ ଯେଉଁମାନେ ବି ଆସିବେ ମନ୍ଦିରକୁ ଭ୍ରମଣରେ, ତାଙ୍କୁ ସବୁ ଦିଆହବ ସେଇଥିପାଇଁ। ଏବେ ବାଜିଗଲାଣି 12ଟା, ତ ଏବେ କାଟି ସାରିକି ଯାଇ ଶୋଇବୁ, ପୁଣି କାଲି ସକାଳୁ ଉଠିବାର ଅଛି। ଏବେ କଟାକଟି ସରିଲା ମୋର କନ୍ଦମୂଳ ଗାଜର ହେରିକା। ତାପରେ ଦି ଭାଇ ସେମାନେ କାଟୁଛନ୍ତି, ମୁଁ କହିଲି ମୁଁ ଯାଉଛି। ତ ଦେଖନ୍ତୁ, କନ୍ଦମୂଳ କାଟିକି ହାତ କେମିତି ହେଇଯାଇଛି। ଏବେ ବାଜିଗଲାଣି 12ଟା, ତ ଶୋଇଲେ ପୁଣି କାଲି ବେଳାବେଳି ଉଠିବି। ସୋ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। I Hope ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରି ଜଣାଇବେ। See you in my next video. Bye, good night.